#B2B ହେଉଛି ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏଇଟା ପ୍ରଥମ ଥର ବୋଧେ ଇଣ୍ଡିଆରେ ଗୋଟେ ଷ୍ଟକ୍ ଏକ୍ସଚେଞ୍ଜରୁ ଆଉ ଗୋଟେ ଷ୍ଟକ୍ ଏକ୍ସଚେଞ୍ଜକୁ ରାଇଡ୍ କରାଯାଉଛି। ଏଇଟା ଫାଇନାନ୍ସିଆଲ ଆୱାରନେସ୍ ପାଇଁ ଆମେ କ୍ୟାମ୍ପିଂ କରୁଛୁ। କ'ଣ ପାଇଁର ଉତ୍ତର ଏହା ଦେଇପାରିବି, ଲୋକମାନେ ଲୋଭରେ ଆସୁଛନ୍ତି କି ଲକ୍ଷରେ 5,000 ପ୍ରତି ମାସରେ କମେଇବେ, ଯେଉଁଥିରେ କି ଆନୁଆଲି 60% ହେଉଛି। ଅନ୍ ଆନ୍ ଆଭରେଜ୍ ଦେଢ଼ ବର୍ଷ 2 ବର୍ଷରେ ପଇସା ଡବଲ୍ ଏକ୍ସପେକ୍ଟେସନ୍ କରୁଛନ୍ତି। ମାର୍କେଟ ଦିଏ ସେମିତି, କିନ୍ତୁ ସବୁବେଳେ ଏକ୍ସପେକ୍ଟେସନ୍ ରଖିବା ଆଉ ସେଇ ଏକ୍ସପେକ୍ଟେସନରେ ଲୋକ ଗୁଡ଼ାକ ଲସ୍ ଦିନକୁ ଦିନ ବଢ଼ି ଚାଲିଛି। ତ ଯଦି on an average annually 25%, 30%ର growth expectations ରହିବ, ଯେଉଁଟାକି ମାର୍କେଟ ଡେଫିନେଟଲି ଦିଏ, ଇଣ୍ଡେକ୍ସ ଇଟ୍ ସେଲ୍ଫ 15%ର ଗ୍ରୋଥ୍ ଦିଏ, ତ ଲୋକଙ୍କୁ ଓଲଟା ଗଣିତ ଶିଖିବା ପାଇଁ ଆମେ ଯାଉଛୁ କି ଇୟରଲି ଯଦି ଆପଣ 30,000 ଭାବୁଛନ୍ତି, ତ ଅନ୍ ଆନ୍ ଆଭରେଜ୍ ଅଢ଼େଇ ବର୍ଷରେ ଆପଣ ପଇସାଟା ଡବଲ୍ ହେଇଯାଉଛି। ତ ଆପଣ ଯଦି 5 ଲକ୍ଷ କି 10 ଲକ୍ଷର ପ୍ଲାନ୍ କରୁଛନ୍ତି, ତ 10 ଇୟର୍ରେ ବହୁତ ବଡ଼ ଅପରଚ୍ୟୁନିଟି ଆପଣ କ୍ରିଏଟ୍ କରିପାରିବେ। ନାହିଁ କି ପ୍ରତି ମାସରେ ଲକ୍ଷରେ 10,000, 20,000, ଯେଉଁଟାକି ପ୍ରତି ଯଦି 20,000 ବି ଆପଣ ଚିନ୍ତା କରୁଛନ୍ତି, ତ 4 ମାସରେ ଆପଣ ପଇସାଟା ଡବଲ୍ ହେଇଯାଉଛି, ଯେଉଁଟାକି ଆମ ପରିପାର୍ଶ୍ୱରେ କେଉଁଠି ହେଉନି। ଏଇ ଯେଉଁ ଏକ୍ସପେକ୍ଟେସନ୍ସ ଗୁଡ଼ାକ ଲୋକଙ୍କୁ ରହୁଛି, ଆୱେର୍ କରିବାକୁ ଚାହୁଁଛି, ଷ୍ଟକ୍ ମାର୍କେଟ ସବୁଠୁ ହାଇଏଷ୍ଟ ପଇସା ଆପଣଙ୍କୁ ଜେନେରେଟ୍ କରିପାରିବ, ବଟ୍ ଆପଣଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଅଛି, ସେଟା ପ୍ରପର୍ ପ୍ଲାନ୍ରେ ଯଦି ରହିବ, ତ ଆପଣ ରିଆଲିଟି ସାଙ୍ଗରେ ମ୍ୟାଚ୍ କରିପାରିବେ ଆଉ ଭଲ ଦୁଇ ପଇସା ବନେଇ ପାରିବେ।
ତ ମୋଟାମୋଟି କହିଲେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ ହେଉଛି।
ଏକ୍ଜାକ୍ଟଲି। ଆୱାରନେସ୍ ଆମେ ଦୁଇ ତିନି ପ୍ରକାର କରିବାକୁ ଚାହୁଁଛୁ। ଯେମିତିକି ଆମେ ଯେଉଁ ରୁଟ୍ ରହିବ, ଭୁବନେଶ୍ୱରରୁ ବାହାରିବୁ ୱାଇଜାକ୍, ୱାଇଜାକ୍ରୁ ଆମେ ଯିବୁ ବିଜୟୱାଡ଼ା, ତାପରେ ହାଇଦ୍ରାବାଦରେ ଷ୍ଟେ ରହିବ, ହାଇଦ୍ରାବାଦରୁ ସୋଲାପୁର, ସୋଲାପୁରରୁ ପୁଣେ, ପୁଣେରୁ ମୁମ୍ବାଇ। ଏଇ ସବୁ ବାଟରେ ଯେଉଁଠି ଯେଉଁଠି ଆମେ ଷ୍ଟେ କରିବୁ, ସ୍କୁଲ କଲେଜେସ୍ ସାଙ୍ଗରେ ଆମେ ଡିସ୍କସ୍ କରିବୁ, ପ୍ଲସ୍ ବ୍ରୋକରମାନଙ୍କ ସାଙ୍ଗରେ ମିଶିବୁ କି ଆକ୍ଚୁଆଲି ସବୁ ଷ୍ଟେଟ୍ରେ, ସବୁ ସହରରେ ଏକ୍ସପେକ୍ଟେସନ୍ସ କ'ଣ ରହୁଛି, କେଉଁଠି ରିଆଲିଟି ମ୍ୟାଚ୍ କରୁଛି, କେଉଁଠି ସ୍ୱପ୍ନର ସହିତ ଲୋକ ଆସି ପଇସା ହରାଇ ଦେଉଛନ୍ତି। ଏସବୁ ଯାକ ତଥ୍ୟ ଏକାଠି କରି ଆଉ ସେମାନଙ୍କ ଆମ ଭିତରେ ଯେଉଁ ଶିକ୍ଷାଗତ ପାରଙ୍ଗମତା ଅଛି, ସେଗୁଡ଼ାକ ବି ତାଙ୍କ ସାଙ୍ଗରେ ସେୟାର କରିକି ଆସିବ।
ଏଠି କୋଉ କୋଉମାନେ ଯାଇପାରିବେ?
ଆମେ ତ ଓପନ୍ ରଖିଛୁ ପ୍ଲାଟଫର୍ମ। ପ୍ରାୟତଃ ଷ୍ଟୁଡେଣ୍ଟ ସମସ୍ତେ ବାହାରୁଛନ୍ତି, ପ୍ଲସ୍ ବାହାରର ବି କୌଣସି ରାଇଡ଼ର ଯିଏକି ଚାହୁଁଛନ୍ତି ରାଇଡ଼୍ କମ୍ପ୍ଲିଟ୍ କରିବେ କୌଣସି ଗୋଟେ କଜ୍ର, ତ ଏଇଟା ଗୋଟେ ଫାଇନାନ୍ସିଆଲ ଆୱାରନେସ୍ କଜ୍ ଅଛି। ଯଦି ଆପଣମାନେ ବି ଆସିବା ପାଇଁ ଚାହୁଁଛନ୍ତି, ମୁଁ welcome ଜଣାଇବି।
ହଁ, ଫାଷ୍ଟ ଅଫ୍ ଅଲ୍ ମୋ ନାଁ ହେଉଛି ରାକେଶ ଦଳବେହେରା, ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ଷ୍ଟୁଡ଼େଣ୍ଟ। ତ ମୁଁ ପ୍ରସାଦ ସାର୍ଙ୍କ ସହିତ ଯାଉଛି B2B। ତ ଲୋକମାନେ ଭାବୁଛନ୍ତି କି ଷ୍ଟକ୍ ମାର୍କେଟରେ ରାତାରାତି କୋଟିପତି ଆଉ ଧନୀ ହେଇଯିବା ପାଇଁ, ତ ସେମିତି କିଛି ନାହିଁ। ଷ୍ଟକ୍ ମାର୍କେଟରେ ପଇସା ଅଛି, କିନ୍ତୁ ଟିକେ ଟାଇମ୍ ଲାଗିବ, ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ। ତ ସେଥିପାଇଁ ଲୋକମାନଙ୍କ ମନରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ B2B ଯାଉଛୁ। ହଁ, ଏତେ ଲମ୍ବା ଯାଇଛି, କିନ୍ତୁ ଏତେ ବାଟ ବି ଯାଇନି, 2000 2500 କିଲୋମିଟର ଭିତରେ ଯାଇଛି। ତ ମୁଁ 400 500 କିଲୋମିଟର ଖଣ୍ଡେ ଯାଇଛି। ତ ଏଇଟା ବହୁତ ଲମ୍ବା ରାଇଡ଼୍ ଅଛି, ତ ଯିବା, ଏନ୍ଜୟ କରିବା, ଭଲ ଲାଗିବ। ଆଉ ତ ମୁଁ କହୁଛି କି ଷ୍ଟକ୍ ମାର୍କେଟ ଆସନ୍ତୁ, ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଜଏନ୍ କରନ୍ତୁ ଓ ତ ପ୍ରସାଦ ସାର୍ ଆଉ ସଞ୍ଜୀବ ସାର୍ଙ୍କଠୁ କିଛି ଶିକ୍ଷା ଗ୍ରହଣ କରନ୍ତୁ, ଭଲ ଲାଗିବ। ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଖାଲି ଇନଷ୍ଟିଟ୍ୟୁଟ୍ ନୁହେଁ, ତ ଏଠି ବହୁତ ସାରା ଇଭେଣ୍ଟ ହେଉଛି, ତ ଆସିକି ଆପଣମାନେ ପାର୍ଟିସିପେଟ୍ କରିପାରିବେ। ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଖାଲି ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ନୁହେଁ, ତ ଏଠି ବହୁତ ସାରା ଇଭେଣ୍ଟ ହେଉଛି, ଆପଣମାନେ ଆସିବେ, ତା'ର ବେନିଫିସିଆଲ୍ ପାର୍ଟ ନେଇପାରିବେ।